ବୋର୍ଡ ସାର୍ଟିଫିକେଟ୍ ଦେବା ପାଇଁ 500 ଟଙ୍କା ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ। କୋରାପୁଟ ଜିଲ୍ଲା ସୀମାନ୍ତ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାଜୁଗୁଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କଠାରୁ ବୋର୍ଡ ସାର୍ଟିଫିକେଟ୍ ଦେବା ନିମନ୍ତେ 500 ଟଙ୍କା ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହୋଇଛି। ରାଲେଗୁଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ପଟ୍ଟନାୟକ ଏକ ଛାତ୍ରଙ୍କୁ ତାଙ୍କ ବୋର୍ଡ ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ ତାଙ୍କଠାରୁ 500 ଟଙ୍କା ଲାଞ୍ଚ ନେଇ ତାଙ୍କ ଏକ ଖାତା ଭିତରେ ରଖୁଥିବା ଭିଡିଓଟି ଭାଇରାଲ ହୋଇଛି। ଜିଲ୍ଲା ଶିକ୍ଷାଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ଘଟଣା ବିଷୟରେ ଅବଗତ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସତ୍ୟାସତ୍ୟ ଯାଞ୍ଚ କରାଯାଇଛି। ଏଭଳି ଟଙ୍କା ନେବାର କୌଣସି ନିୟମ ନଥିବା ବେଳେ ଯଦି ଏହା ସତ୍ୟ ପ୍ରମାଣିତ ହୁଏ, ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ମିଳିଛି ଜିଲ୍ଲା ଶିକ୍ଷାଧିକାରୀ ପ୍ରଶାନ୍ତ କୁମାର ମହାନ୍ତି।
ଯଦି ଏହା ପ୍ରମାଣିତ ହୁଏ, ସତ୍ୟତା ପ୍ରମାଣିତ ହୁଏ, ତାହେଲେ ତାଙ୍କ ଉପରେ ଡିସିପ୍ଲିନ୍ ଆକ୍ସନ୍ ନିଆଯିବ। ଏଇଟା ଆମର କଲେକ୍ଟର ସାର୍ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଗୋଟେ ଭେରି ସୁନ୍ ଇନକ୍ୱାରି କରାଯିବ। ଇନକ୍ୱାରି ହେଲା ପରେ ଯାହା ବି ନିର୍ଯାସ ବାହାରିବ, ସେ ଅନୁସାରେ ଆକ୍ସନ୍ ନିଆଯିବ। ADM ସାର୍ଙ୍କୁ ନିର୍ଦ୍ଦେଶ ଅଛି, ADM madam plus ମୁଁ ଦୁଇ ଜଣ ଆମେ କରିବୁ ଜଏଣ୍ଟ ଇନକ୍ୱାରି।